ସମଗ୍ର ଦକ୍ଷିଣ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ରାୟଗଡ଼ା ଜିଲ୍ଲା ଗୁଣପୁରରେ ଆଜି ମହାପ୍ରଭୁଙ୍କ ଘୋଷଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଆଜି ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ହରିବୋଲ ଓ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି ହୋଇ ରଥାରୂଢ଼ କରାଯାଇଥିଲା। ପ୍ରଥମେ ବଡ଼ ରଥକୁ ଭକ୍ତମାନେ ଟାଣି ନେଇ ଜନ୍ମବେଦୀରେ ପହଞ୍ଚାଇବା ପରେ ସାନ ରଥ କେବଳ ମହିଳାମାନେ ଟାଣିଥିଲେ। ଏଠାରେ ଆଦିବାସୀ ଓ ବୈଷ୍ଣବ ସଂସ୍କୃତିର ଅପୂର୍ବ ସମନ୍ୱୟରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତାଳପତ୍ରର ନିର୍ମିତ ତଲାରୀରେ ଏହି ଯାତ୍ରାର ମୁଖ୍ୟ ଆକର୍ଷଣ। ଆଜି ଗୋଟିଏ ଦିନ ହିଁ ରଥଯାତ୍ରାରେ ଏହି ତଲାରୀକୁ ବିକ୍ରି ହୁଏ। ଚାଷୀ ଓ ଗୋପାଳମାନେ ଏହାକୁ କିଣି ନେଇଥାନ୍ତି। ତେଣୁ ଏହି ତଲାରୀ ଯାତ୍ରା ନାମରେ ଏହାକୁ ପରିଚିତ। ଏଠାରେ ଅନେକ ବିଶେଷତ୍ୱ ମଧ୍ୟରୁ ଗୋଟିଏ ପଥରେ ଦୁଇଟି ଜଗନ୍ନାଥ ମନ୍ଦିରର ଦୁଇ ରଥ, ଦୁଇଟି ରଥରେ ଅଷ୍ଟବିଗ୍ରହ ମାଉସୀ ଘରକୁ ଯାତ୍ରା କରିବା ପରମ୍ପରା ରହିଛି। ପୋଲିସ ପ୍ରଶାସନ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ସହ 2 ଜଣ ଡିଏସ୍ପି, 4 ଜଣ ଆଇଆଇସି ମୁତୟନ ରହି ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିଥିଲେ। ଦେବୋତ୍ତର ବିଭାଗ ପକ୍ଷରୁ ସୁଚାରୁ ରୂପେ ଯାତ୍ରା ପରିଚାଳନା କରାଯାଇଥିଲା। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ସ୍ମିତା ପଣ୍ଡା। ଆଜି ଦେଖିପାରୁଛନ୍ତି, 2 ବର୍ଷ ପରେ ରଥଯାତ୍ରା ହେଉଛି, ଯୋଉଟାକି କରୋନା ପାଇଁ ହଉନଥିଲା। ଆଜି ଏତେ ସବୁ ଲୋକ ଆସିକି ହେଉଛି ଯୋଉ ଯୋଗ ଦେଇଛନ୍ତି, ଯୋଉଟାକି ବହୁତ ଖୁସି ଲାଗୁଛି।